ଅଣ୍ଡା 9ଟା ଲେଖା 18ଟା।
9ଟା ଲେଖା 18ଟା। ହବା ପିଲାର 9ଟା, ନ ହବା ପିଲାର 9ଟା।
ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି 11। ସକାଳ ଟାଇମ୍ ଏବେ ଆସିକି ହେଲାଣି 9:35 ହେଲାଣି। ତ ରିସା ପଳେଇଲେଣି ସ୍କୁଲ। ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ମହାଶୟ ଆଜି ମାନେ ଖୁସି ପୂର୍ବ ନାଇଁ, ଆଶ୍ଚର୍ଯ୍ୟଜନକ ଭାବରେ ଉଠିକି ପଳେଇଛନ୍ତି ଆଜି। କେମିତି? ଆକ୍ଚୁଆଲି କାଲି ରାତିରେ ମୁଁ ତାଙ୍କର ବ୍ଲୁଟୁଥଟା ଲୁଚେଇ ଦେଇଥିଲି, ତ ସିଏ କାନରେ ଆଉ ବ୍ଲୁଟୁଥ୍ ଗେଞ୍ଜି ଫୋନ୍ ଦେଖିପାରିଲେନି। ଆଉ ଯଦି ଫୋନ୍ ସାଉଣ୍ଡରେ ଦେଖିବେ କହିଲେ ମୁଁ ଟିକେ ଇରିଟେଟ୍ ହେଉଛି। ମୁଁ କହିଲି, କାହିଁ ସାଉଣ୍ଡରେ ଦେଖୁଛ, ମୁଁ ଶୋଇବି। ଏମିତିରେ ତ ଏବେ ରାତିରେ ନିଦ ହେଉନି। ନିଦ ହେଲା ବେଳକୁ ପ୍ରାୟ 2ଟା, 2:30 ଏମିତି ହେଉଛି। ସିଆଡ଼େ ସକାଳୁ ବି 5ଟା, 5:30 ନିଦ ଭାଙ୍ଗି ଯାଉଛି। ତ ଶୋଇବାଟା ଟିକେ ଏବେ ଅସୁବିଧା ହେଉଛି। ଖରାବେଳେ ହେଲେ ସେମିତି ଯଦି ଶୋଇବାକୁ ନିଦ ତ ଲାଗୁନି, ଶୋଇବାକୁ ଯଦି ଚେଷ୍ଟା କରି ପାଖାପାଖି ଗୋଟେ ଅଧଘଣ୍ଟାଟେ ହିଁ ଏମିତି ନିଦ ହେଉଛି, ହଠାତ୍ ନିଦ ଭାଙ୍ଗି ଯାଉଛି। ମାନେ ନିଦ ଲାଗୁଛି କିନ୍ତୁ ନିଦ ହେଉନି। ଗୋଟେ କ'ଣ କହି କିଛି କହିହେବନି ଏ ଜିନିଷ ପାଇଁ, ଏମିତି ହେଉଛି। ଆଉ କିଛି କପଡ଼ା ରାତିରେ ସଫା କରି ହେଲି ବତରେଇଥିଲି, ମାନେ ସକାଳୁ ସଫା କରି ହେଲି, ତ ସକାଳୁ ବୋଉ ସେଇଟା ସଫା କରି ଶୁଖେଇ ଦେଇଛନ୍ତି। ଆଉ କେତେଟା ଡ୍ରେସ୍ ସକାଳୁ ବତରେଇକି ମୁଁ ସଫା କରିଦେଲି, ଆଉ ଉପରୁ ମୁଁ ଯାଇନି ଶୁଖିବାକୁ, ଘରେ ଶୁଖେଇଦେଲି। ବେଡ଼୍ ସାଇଜ୍ କରିଦେଲି। ଯିବା। ମୁଁ ଆଜି ଚୁଟି ସଫା କରିକି ଗାଧେଇଛି। ମାନେ ଆଗେ ଚୁଟି ସଫା ମୁଁ ପ୍ରାୟ 15 ଦିନ ଥରେ କରିବାର, ମାନେ ପ୍ରେଗନେନ୍ସିରେ ଫାଷ୍ଟରେ, କାହିଁକିନା ଥଣ୍ଡା ମୋତେ ବେଶୀ ଜଲ୍ଦି ହେଇଯାଉଛି। ଏବେ ଖରା ଯେଉଁ ପ୍ରକାର ହେଲାଣି ନା, ସପ୍ତାହ 2 ଥର ସଫା ନକଲେ ହେବନି। ଫିର୍ ବି ମୁଁ ୱିକଲି ୱାନ୍ସ ସଫା କରୁଛି, 4 ଦିନ 5 ଦିନ ଥରେ ଏମିତି ସଫା କରୁଛି। ଆଉ ଯିବା ତ। ଆରେ ସାଚି ପଳେଇଛନ୍ତି ଖରା ଖାଇବାକୁ। ଦିଟା ଯାକ କ'ଣ ଖରା ଖାଉଛନ୍ତି କି? ହେଇଠି ଦି ନାନୀ ଯାକ ଖରା ଖାଉଛନ୍ତି। ହଁ ହଁ, ହସ ହସ।
ଖାଲି ନାକରୁ ଆଜି ବହୁଛି।
ସାଚି କଣ କି ନାଇଁ, ତାକୁ ପୁରା କଫ ଯାହା କ୍ଲିୟର ହେଲେ ଯାଇରି ତାର ବାନ୍ତିଟା କମିବ।
ଝାଡ଼ାରେ ବାହାରିଲାନି ତ ଅତିଶ ନାକ ଆଡ଼େ ବାହାରିବ ସବୁ।
କାଲି ନାଇଁ, ପହରଦିନ ପରା ଯାଇଥିଲ, ପହରଦିନ ଯାଇଥିଲ ପରା। କାଲି ଯାଇଥିଲେ ଖୁଡ଼ି ଡକ୍ଟର ଦେଖିବାକୁ, ତାଙ୍କ ତଣ୍ଟି କ'ଣ ହେଇଛି, ପେନ୍ ହେଉଛି ବୋଲି। ତ ସେ କ'ଣ ଆମ୍ବଲତା ଏମିତି ଥଣ୍ଡାକୁ ଟିକେ ପଡ଼ିଯାଇଛି। ଆଉ ଆମର ଅଂଶୁକୁ ଯେଉଁ ମାନେ ପୁରା କଫ ବାନ୍ତି ପୁରା ହେବାରୁ ତ ଦେଖିବାକୁ ଯାଇଥିଲେ, ଏବେ ଠିକ୍ ଅଛନ୍ତି। ଏବେ ସମସ୍ତଙ୍କର ଥଣ୍ଡା ଜ୍ୱର କମି କମି 90% କମି କମି ଆଇଲାଣି। ତ୍ରିଷା ତ ପଳେଇଲେଣି ସ୍କୁଲ, ଆଉ ତାଙ୍କେ ତ ଭାତ ସନ୍ତୁଳା ଖାଇକି ଗଲେ। ଏଇଟା ବୋଇତାଳୁ ଫୁଲ ଭଜା, ଏଇଟା କାଲିର ଟିକେ ଅଲଡ଼ି ସନ୍ତୁଳା ଅଛି। ମୁଁ ଯିବି, ମୋର ଫାଷ୍ଟ ଏଭ୍ରିଡେ ମୋର ହେଉଛି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇକି କ'ଣ ବି ଖାଇବି, ତାପରେ ରୋଷେଇ କ'ଣ ହେବ ଦେଖିବା। ଆଉ
ଦି ଯା ଯାଇଥିଲେ ଭାର ଆଣିବାକୁ ଅଙ୍ଗନବାଡ଼ିରୁ। ଆଁ ଭାର ମୁଣ୍ଡରେ ବହି ସବୁ।
ଏଥର ଚଣା ଯାକ ଖାଲି ଫୁଟିଲା ଚଣା ଯାକ।
କ'ଣ ଯେ ଝିଅର ଝିଅ ପାଇଁ ନା ଅପା ପାଇଁ? ଝିଅ ପାଇଁ ନା ତମ ପାଇଁ?
ଚେଣ୍ଡା ବାଇଗଣ ଯାକ କାଇଁ ଆଣୁଥିଲ? ଭଲ ବାଇଗଣ।
ପରିବା ହେଇଛି, ପରିବା ବିନ୍ସ, ଫୁଲକୋବି, ବାଇଗଣ, କାକୁଡ଼ି, ଭେଣ୍ଡି, କଞ୍ଚାମରିଚ, ଅଦା, ରସୁଣ, ଅଲଡ଼ି, କଲରା, ଚଣା ଯାଇ। ସେଇଠି ଭାତ ପାଣି ବସିଛି, ସେଇଟା କ'ଣ ଯେ ଡାଲି ପାଇଁ ବସିଛି, ସେଇଟା କ'ଣ ଗରମ ପାଣି ଝିଅ ଗାଧେଇବ ଆଉ ପିଇ ଆଉ ଗରମ ପାଣି ବସିଛି। ସଜ।
ଟାଇମ୍ ଦିନର 12:25 ହେଲା। ପୁରା ଏକାଥରେ ବଡି ପୁରା ଓକେ, ଦେହ ପୁରା ଏକାଥରେ ସୁସ୍ଥ ହେଇଯାଇଛି। ବର୍ତ୍ତମାନ ଗାଧ ପାଧ କରିକି ପୁରା ଏକାଥରେ ସଫା ହେଇକି ଆସିଲି ଏରି। କ'ଣ ହେଲା?
ଏ ରସଟା ବଡ଼ା।
ଏଇ ଖାଇବା ପାଇଁ କ'ଣ ହେଇଛି କେଜାଣି, ଆଣ ଖାଇ ପକେଇବା। କ'ଣ ଛତୁଆ ମତୁଆ କ'ଣ ଫୁଟା ହେଇଛି?
ଯେବେ ଭିଡ଼ିଓ ହଉଛି ସେତେବେଳେ ଆଗ ଫୋନ୍ କରୁଛନ୍ତି।
ପ୍ୟାଣ୍ଟ ପିନ୍ଧି ନଥିଲା ତ ମୁଁ କହିଲି କନାଟେ ପକ।
ତାଙ୍କୁ ଡାଇପର ଫ୍ରି ରଖାହଉଛି, କାହିଁକି ପୁରା ରେଡ୍ ରେଡ୍ ହେଇଯାଉଛି ତ
ପିଲାନୁ ବେଶୀ ଟାଇମ୍ ଡାଇପର ପିନ୍ଧେଇ ରଖିଲ।
ନାଇଁ, ଏମିତି କଣ ଭୋଜି ଭାତ ଏମିତି ହେଲେ କି କୁଆଡେ ଗଲେ ଡାଇପର ପିନ୍ଧା ହଉଛି, ନହେଲେ ଡାଇପର ଫ୍ରି।
ଏଇ
ଆଉ ତଳେ ଏମିତି ଠିଆ କରେଇଦବ ଗୋଟେ ଅଧଘଣ୍ଟା ଥରେ, ମାମା ଚି କର ଚି କର ବୋଲେ ତାଙ୍କୁ କରିଦଉଛନ୍ତି, ନାଇଁ କି ଛୁନା ମାମା?
ଖାଇବା ଖାଇବା ଖାଇବୁ ଦେ।
ଛୁନା ଜାଣିଛ।
କିସ ହେଲା? ଆଁ? ଏ? ମାନେ ଟିକେ ଫ୍ରି ହେଇଯାଇଥିବ କହିଲେ, ତମେ ହସିବାକୁ କହିଲେ ସିଏ ହସୁଛି ଏବେ, ଖାଲି ଖିଲି ଖିଲି ହେଇକି ହସୁଛି। ନା କଣ ଯେ, ନା କଣ ହେଲା? ସାଚି, ସାଚି, ତୋ ନାଁ ସାଚି କି? ହଉ, ତା ନାଁ ଗୋଟେ କ'ଣ ଆଙ୍କେ ବାଛିକି ରଖିଛନ୍ତି ଦେବେ ବୋଲି। ମୋ ପାଟିରେ ହଉନଥିଲା ଫାଷ୍ଟ ଫାଷ୍ଟ।
ନାହିଁ, ମୃଣାଳିନୀ ସାହୁ।
ହଁ।
କଣ ରୋଷେଇ ହେଇଛି ଦେଖିବା।
ଓ ଦିଅ ବାପା।
କଲରା ଭଜା, ଆଳୁ ଭଜା, ପାଳୁଅ ଭଜା ଆଉ ଅଣ୍ଡା।
ଚାରି ପାଞ୍ଚ ଆଇଟମ୍ ହେଲା ବେଳକୁ କିଏ ଆଉ ଦେହ ବାହାରିବନି, ଆଉ କାହାର ବାହାରିବ? ଏଇ ବାୟା ହେଲା, ବାୟା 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 ଇ ଟିରେ।
ତ ଖାଇସାରିଲେ ଭାତ, ଡାଲି, ଅଣ୍ଡା, ଆଳୁ ଭଜା, କଲରା ସବୁ। ଏଇଠି ମୁଁ ଖାଇବାକୁ ବସିଛି ଭାତ, ଡାଲି, ଆଳୁ ଭଜା, କାକୁଡ଼ି, ଲଙ୍କା, ଲୁଣ, ପାଣି। ଆଜି ମଙ୍ଗଳବାର ତ କଲରା ଖାଇନି ମୁଁ। ଏଇଠି ଛୁନା ଛାଚି ଗେଲ ଗେଲ ହଉଛନ୍ତି ଦାଦା ପାଖରେ। ନୂଆ ଡ୍ରେସ୍ ପିନ୍ଧୁଛନ୍ତି। କାଲି ତ ଅଣା ହେଲା ଆଉ ଛୁନା ନୂଆ ଡ୍ରେସ୍ ଅଣା ହେଇଛି।
ଖାଲି ବାଲୁଆ ଯାଇଛୁ ବାହାରେ ବୋଧେ। ଖାଲି ଟପ୍ ଦିଟା ହେଇଛି।
ହଁ, ଫ୍ରକ୍ ଗୋଟେ ଫ୍ରକ୍, ଏଇଟା ଟପ୍ଟା। କଣ କି ସାଚି, ଗେଲ ଗେଲ ହଉଛ?
ଇଏ 8 ଦିନ 10 ଦିନ ହବ, ଏଇଟା ବେଶୀ ବଡ଼ ହେଲା ହବନି।
ସାଚି, ସେ ଏଇଟା ଉଡୁଛି ଯେ ଏଇଟାକୁ ଦେଖୁଛନ୍ତି ବସି। ସେ ନାଙ୍ଗଟା ତ ଏଇଟା ଲମ୍ବାଟା, ଆଉ ଯୋଉ ଫିତାଟା ଟାଣି ଦେଇଛି ଆଉ।
କ'ଣ ଏଇଟା? ଭାତ ବଳକା ତଞ୍ଚା।
ଭାତ ବଳକା ଥିଲା, ମାଂସ ଟିକେ ପକେଇ।
ବେଗୁନାଡ଼ା ଯାଇଥିଲି ମାର୍କେଟ, ଚଣା ଧରିକି ଆଇଛି। କଞ୍ଚା ଚଣା ସିଝେଇଲେ ଖାଇବା, କେତେ ଦିନ ହେଲା ଖାଇନି। ମାନେ ଆଁ କଞ୍ଚାରେ ଗୋଟେ ଚାଖିକି ଆଣିଛି, ସିଝେଇଲେ ଖାଇବି ବୋଲି। ଚଣା ଫେଭରେଟ୍ ଜାଣିଛ ନା ନାଇଁ? ଚଣା ସିଝେଇଲେ, ସିଝା କ'ଣ ଭଜା କ'ଣ ସବୁଥିରେ ଫେଭରେଟ୍। ଆଣ ଆଣ, ସେଇଟା ଆଣ, କ'ଣ ଲେଖିଆ କ'ଣ ହେଇଛି ତମେ ଚାଖିଆ।
କରୁଛ ଆଉ କ'ଣ ହେଇଛି? ଭୋକ ଲାଗିଲାଣି, ଯାହା ହେଲେ ପେଟକୁ ଯାଏ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମସଲା ଖାଇଦେବେ, ରାଗ ନାହିଁ ମସଲା। ଭଲ ଲାଗୁଛି। ଭୋକ ଲାଗିଲେ ସବୁ ଭଲ ଲାଗେ।
ଧନିଆ ପତ୍ର ଟିକେ ସେଇଟା ପଡ଼ିବ, ଦେଖ ସେ ଡ୍ରେସଟା ପାଟ ଟିକେ।
ଏଇ।
ଏଇ ଛତୁଆ ଖାଇଲ? ଛତୁଆ ମିଳୁଛି ତତେ?
ମାଝିର ପିଲା ଖାଉଛନ୍ତି।
ସବୁ ସମସ୍ତେ ଖାଉଛନ୍ତି।
ଏ ମୋବାଇଲ ପଡ଼ିଗଲା।
ହଁ, ମୁଢ଼ି, ଛତୁଆ, ଚଣା, ଆଉ କ'ଣ ଖଜରା।
ଖଜରା, ଚଣା ଖଜା, ରାଶି ଖଜା।
ଅଣ୍ଡା।
ଅଣ୍ଡା 9ଟା ଲେଖେ 18।
9ଟା ଲେଖା 18ଟା। ହବା ପିଲାର 9ଟା, ନ ହବା ପିଲାର 9ଟା।
ହଁ ବା, ମତେ କହିଲା ମେସେଜ।
ଏଇଟା ଚଣା ଖଜାଟା, ଏଇଟା ରାଶି ଚଣା ମିକ୍ସ। ଝିଅ ପାଇଁ, ଝିଅ ପାଇଁ ମାନେ ଅପା ପାଇଁ, ମୋ ପାଇଁ।
ହବା ପିଲାର ନା ହବା ପିଲା।
ଖଜରା, ଚଣା ପିମ୍ପୁଡ଼ି ହେଇଯାଇଛି।
ଏଟା ପିମ୍ପୁଡ଼ି ହେଇଯିବ ଚାରିଆଡ଼େ ହବ ଦେଖିକିରି। ପୋକ ହେଇଯାଇଛି। କି ପୋକ?
ଏ ଦେଖୁନ।
ଏ ଇଏ କୁଣ୍ଡା ପୋକ।
ଚଣା, ମୁଢ଼ି।
ଦିଟା।
ସେଇଠି ଆଉ ଗୋଟେ ଅଛି ସେ ତଳେ।
ଆଗ ଗୋଟେ ଛତୁଆ ଗୋଟେ ଦେଇ ଅଧୁରେ ଆଉ ଅଧୁରେ ଡାବା ଥୁଆ ହେଇଛି।
ଏଇଟା ଛତୁଆ।
9ଟା ହେଲାଣି। ଚଣା ଯାକ, ସିଝା ଚଣା ଯାକ ଖାଇଦେଇଛି, କେମିତି କେମିତି ଲାଗୁଛି, ଆଉ ଖାଇବାକୁ ଇଚ୍ଛା ହଉନି ଟୋଟାଲି।
ଖଜୁରା ଯାକ ବଢିଆ ଅଛି।
ଏ ସାଚି, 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 ସାଚି। ଟାଇମ୍ ରାତିର 10ଟା ଅଧେ ହେଲାଣି। ଆଜି କ'ଣ ଭିଡ଼ିଓ ହେଇନି ଟୋଟାଲି। ମୁଁ କହୁଛି ହଉ, ନହେଲେ ମତେ ନାହିଁ, କିଛି ନାହିଁ। ଖାଇବା ପ୍ରୋଗ୍ରାମ୍ ତ ହେଇଥିଲା ଦିନଟି ଯାକ ଆମର, ଭିଡ଼ିଓ କରିକି ପୋଷ୍ଟ କରିବା କଥା। ଏଇଠି ଥୁଆ ହେଇଛି, ଆଣିକିରି ଥୋଇଛନ୍ତି କ'ଣ ଖିସମିସ୍ ବ୍ଲାକ୍ ଖାଉଛ?
ଖରାବେଳେ ଉଠିଲେ ଖାଉଛି।
ହୁଁ, ପୁଣି ଖିସମିସ୍ ସରିନି, ମୁଁ ଆଣିବାର ମାସେ ଦେଢ଼ ମାସ ହେଲାଣି, ଆହୁରି ଖାଉଛନ୍ତି ଆଖି।
କେତେ, 2 କେଜି ପରା?
2 କେଜି ନା 6 କେଜି, 800 ଗ୍ରାମ 200 ଖିସମିସ୍ ଆଉ।
ଆଉ ସେଇଟା?
ସେଇଟା କେଜି?
1800 ଗ୍ରାମ।
ହଁ।
1800 ଗ୍ରାମ ମୁଁ ଏକଲା ଖାଇଦେଇ।
ଏକଲା କୋଉଠି? ତମେ ଖାଇଥିବ କେତେ? ମୁଁ ତ ଖାଇଦେଇଛି ଅଧା। ହଉ, କମେଣ୍ଟ ପଢ଼, କ'ଣ କ'ଣ କମେଣ୍ଟ ଆଇଛି, ତାପରେ ଦେଖିବା।
ପୂଜା ପୀତାମ୍ବର କମେଣ୍ଟ, ହାର୍ଟ କମେଣ୍ଟ କରିଛନ୍ତି। ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଆମ ଭାଇର ଭିଡ଼ିଓ ସବୁବେଳେ ହିଟ୍।
ଧନ୍ୟବାଦ।
ମନୀଷା ବେହେରା କମେଣ୍ଟ କରିଛନ୍ତି, ଦିଦି ମୁଁ କିଛି କମେଣ୍ଟ ଦେଇନି।
ହଉ, କିଛି ଅସୁବିଧା ନାହିଁ।
ଆଉ ଏ
କମେଣ୍ଟ ନାହିଁ, କମେଣ୍ଟ ଦିଅ କି ନ ଦିଅ, ଯେମିତି ହେଲେ ଗୋଟେ କମେଣ୍ଟଟାରେ ଗୋଟେ କ'ଣ ଲାଇକ୍ କରିକି ଛାଡ଼ି ଦେଉଥିବ, ମାନେ କ'ଣ ଯାହାହେଲେ ମଧ୍ୟ ଗୋଟେ ଗ୍ରୋ ହବ।
ରାକେଶ ରାଉତରାୟ, ତମେ ପ୍ରେଗନେନ୍ସି ଟାଇମ୍ରେ କେଉଁ ମନ୍ତ୍ର ସବୁ ଶୁଣୁଛ କି ଜପୁଛ ଜଣେଇବେ, ନନଭେଜ୍ ଖାଇ ଠାକୁର। ମୁଁ ପ୍ରେଗନେନ୍ସି ଟାଇମ୍ରେ କି ତା ଆଗରୁ କି ତାପରେ ସବୁ ବାସ୍ ମା ମଙ୍ଗଳା। ତାପରେ ନନଭେଜ୍ ଖାଇ ଠାକୁରଙ୍କୁ ଡାକି ହେବ କି ନାହିଁ, ମନରେ ଭକ୍ତି ଦରକାର, ଆଉ କିଛି ନାହିଁ। ଆଉ ଥରେ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ, ଟିକେ ଆମ ପାଇଁ ପ୍ରେ କରିବେ ପ୍ଲିଜ୍, ଆମର ସବୁ ରିପୋର୍ଟ ନର୍ମାଲ୍ ଆସୁ, 5 ମନ୍ଥ ସ୍କାନ୍ ଠିକ୍ ଆସୁ। ଝିଅ ନେମ୍ ମୋହିନା, ଅନ୍ୱେଷା, ପ୍ରବ୍ୟା, ଅର୍ଣ୍ଣା, ମିହିକା, ଲିଆନା ଏଟସେଟ୍ରା ଦେବେ।
ହେଲା, ଆଙ୍କେ କ'ଣ ଗୋଟେ ଭାବିକି ରଖିଛି।
ଆମେ ଝିଅର ନାଁଟା ଭାବିଛୁ ମାହି ମୃଣାଲିନୀ ସାହୁ।
ତିନିଟା ନାଁ ମତେ ଅଖାଡ଼ୁଆ ଲାଗୁଛି ଯେ ଏବେ କ'ଣ ହଉଛି ହେଲେ କୋଉଠି ଯଦି ଫର୍ମ ଫିଲ୍ଅପ୍ କରୁ, ଫାର୍ଷ୍ଟ ନେମ୍, ତାପରେ ଲାଷ୍ଟ ନେମ୍ ଆଉଛି, ମିଡିଲ୍ ନେମ୍ଟା ଆସୁନି।
ଫାର୍ଷ୍ଟ ନେମ୍ରେ ମାହି ମୃଣାଲିନୀ ରହିବ, ଲାଷ୍ଟ ନେମ୍ରେ ସାହୁ ରହିବ।
ସେଇଟା ଆଗ ଟିକେ ବିଜାର ଲାଗୁଛି।
ହଁ, ତାପରେ ରାଜେନ୍ଦ୍ର ବେହେରା, ଦିଦି ତମେ ସବୁ ଶାଢ଼ୀ ତମେ କୁଇନ୍ସ କଲେକ୍ସନରୁ ଆଣୁଛ କହିଲ, ବଟ୍ କୁଇନ୍ କଲେକ୍ସନ କୋଉଠି ଅଛି ବ୍ରହ୍ମପୁର, କୋଉ ପାଖରେ, ବଡ଼ ବଜାର କି ଠିକ୍ ଭଲ?
ସାନ ବଜାର।
ସାନ ବଜାର, ପଦ୍ମା ପରା?
ହୁଁ, ପଦ୍ମା।
ପଦ୍ମା ଆଉ କୁଇନ୍ସ ପାଖାପାଖି ଅଛି।
ମାନେ କୁଇନ୍ସ କଲେକ୍ସନଟା ଦେଖାଯାଉନି ବାହାରକୁ, ପଦ୍ମା ଟ୍ରେଡର୍ସଟା ଫାଷ୍ଟ ଦେଖାଯାଉଛି, ତା ସାଇଡ୍ ଏକାନି ଫାଷ୍ଟ ପଡ଼ିଯାଉଛି କୁଇନ୍ କଲେକ୍ସନଟା।
ହୁଁ, ଆମର ହନୁମାନ ବଜାରରୁ ସାନ ବଜାର ଯିବା ରାସ୍ତାରେ ରାଇଟ୍ ସାଇଡ୍ ପଡୁଛି। ତାପରେ ରାଜେନ୍ଦ୍ର ବେହେରା ଆଉ ଥରେ କମେଣ୍ଟ କରିଛନ୍ତି, ଦିଦି ଭାଇ ତମେ ମ୍ୟାରେଜ୍ ଭିଡ଼ିଓ କେବେ ଆସିବ? ଆଉ ଦିଦି ତମେ ଯେଉଁ ମେକଅପ୍ ନେଇଥିଲ ମ୍ୟାରେଜ୍ ଆଉ ଏଙ୍ଗେଜମେଣ୍ଟ, ତାର ପ୍ରାଇସ୍ କେତେ ଥିଲା? ଏଙ୍ଗେଜମେଣ୍ଟର ଥିଲା 5000, ମ୍ୟାରେଜ୍ର 10 ୟା 13,000, ମୋତେ ମନେ ପଡ଼ୁନି ଭଲସେ। ତାପରେ ଶୈଳେନ୍ଦ୍ର ପାଢ଼ୀ, ଗୁଡ୍ ନ୍ୟୁଜ୍ କେବେ ଆସିବ ଭାଇ? ବ୍ରହ୍ମପୁର ବାଙ୍ଗରା ମଟନ୍ ପଲଉ ଖାଇ ବୋଲି ୱେଟ୍।
ଗୁଡ୍ ନ୍ୟୁଜ୍ ଖରାଦିନେ।
ଗୁଡ୍ ନ୍ୟୁଜ୍ 10th ମନ୍ଥରେ ଆଇବ। 10th month ମାନେ 10 ମାସ ଯୋଉ।
ଆଉ ଗୋଟେ 3 ମାସ ପରେ। ହୁଁ, 3 ମାସ ପରେ।
ଅନୁଷ୍କା, ତମ ବେବି କେବେ ଆସିବ? 10th ମନ୍ଥରେ, 10th number ମନ୍ଥରେ। ସ୍ମୃତି ଶିଖା, ଶାଢ଼ୀ କଲେକ୍ସନ୍ ଆଣନ୍ତୁ ଦି। ବର୍ତ୍ତମାନ ମୁଁ ସେଇ ପରିସ୍ଥିତିରେ ନାହିଁ କି ମୁଁ ଶାଢ଼ୀ ଆପଣଙ୍କୁ ସବୁ ଯାହା ବାହାର କରିବି, ସବୁ ଯାହା ଖୋଲି ଦେଖେଇବି, ପୁଣି ସେ ଯାହା ଫୋଲ୍ଡ କରିବି ରଖିବି, ସେ ପରିସ୍ଥିତିରେ ନାହିଁ। ଫେମସ୍ ଗେମର, ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ।
ଜୟ ଜଗନ୍ନାଥ।
Good morning. ତାପରେ କେ କେ କମେଣ୍ଟ କରିଛନ୍ତି, ତୁମେ ତିନି ବୋହୂ, ଆମ ତିନି ଜଣ, ଆମ ତିନି ବୋହୂର ନାଁ ଲେଖିଛନ୍ତି, ଅଳସୁଆ ଗୁଡ଼ାକ, ସେଦିନ ପୂଜା ବେଳେ ଥାଳି ପିଟୁଥିଲ, ମୁଁ କହିଲା ବେଳେ ମୋତେ ମାମୁଁ ବନେଇଦେଲା, ଆଜି କେମିତି ଘଣ୍ଟ ପିଟୁଛ? ଆମର ଯେବେଠୁ ଘଣ୍ଟ ଆସେ ସେବେଠୁ ଘଣ୍ଟ ୟୁଜ୍ ହେଉଛି, ନହେଲେ ତା ପୂର୍ବରୁ ପିତ୍ତଳ ଥାଳି ୟୁଜ୍ ହେଉଥିଲା।
ଆମ ଘରେ ଷ୍ଟିଲ୍ ଥାଳି କ'ଣ, ଚଡ଼ୁଆ ଥାଳି କ'ଣ, ରସ ଥାଳି କ'ଣ, ଆଗେ ତ ଥାଳିରେ
ଥାଳି ହିଁ ପିଟନ୍ତି, ମୁଁ ଦେଖିବାରେ ଥାଳି ପିଟନ୍ତି।
ଆମର ଏଇଠି ଇଣ୍ଡିଆ କାହାର ତ ଏମିତି ଘଣ୍ଟ ନାହିଁ ସମସ୍ତଙ୍କ ଘରେ। ଏବେ ଘଣ୍ଟ, ଏବେ ଯାଙ୍କେ ମଙ୍ଗଳବାର କଲାଠୁ ଘଣ୍ଟ ଗୋଟେ ଆଉ ଶଙ୍ଖ ଏମିତି ଆସିଛି, ସେଇଟା ୟୁଜ୍ ହଉଛି ଆଉ।
ମଙ୍ଗଳବାର ଯୋଉ ବର୍ଷ ବର୍ଷ ହେଲା ହୁଁ, ଆଚ୍ଛା ଆଜି ଶାଶୁ କ'ଣ, ଆଚ୍ଛା ଆଜି ଶାଶୁ ମାଙ୍କର କାମ ତ ସେଥିପାଇଁ ନାତୁଣୀ ବୋହୂମାନେ କିଛି କାମ କଲେନି ଆଜି। ମାନେ ସେଦିନ ଆମର ଜେଜେ ଶାଶୁଙ୍କର ଥିଲା ଶ୍ରାଦ୍ଧ, ଅପାଙ୍କର ମାନେ ପର୍ସନାଲ ପ୍ରୋବ୍ଲେମ୍, ସେଇଟା ପାଇଁ ସିଏ ରୋଷେଇ କରିବେନି କି କିଛି ଛୁଇଁବେନି।
ମୋର ତ ହାଲତ ଏମିତି, ମୁଁ ଟିକେ ଠିଆ ହେଇକି ଅଣ୍ଟା ନୁଇଁ ହେଲେ ପେନ୍ ହେଉଛି। ଆଉ ବାକି ସୋନାଲର କଥା ରହିଲା, ସିଏ ଯାଇକିରି ସବୁ ପରିବା କଟାକଟି ସବୁଥିରେ ସିଏ ହେଲ୍ପ କରୁଛି, କିଛି ଅଳସୁଆ ନାହିଁ। ଆପଣ ମାନେ ଆମର ପ୍ରେଗନେନ୍ସି ଲାଇଫ୍ ପୂର୍ବର ଭିଡ଼ିଓ ଯାହା ଦେଖନ୍ତୁ, କିଏ ରୋଷେଇ କରୁଛି, କିଏ ପରିବା କାଟୁଛି ସବୁ। Just funny, don't mind. ଆମେ ବି ଗମାତରେ କହୁଛୁ, ପୂର୍ବର ଭିଡ଼ିଓ ଯାହା ଦେଖିପାରିବେ। ତାପରେ ମିକି ମହାରଣା, ଦିଦି ମୁଁ ତମ ଭିଡ଼ିଓ ସବୁବେଳେ ଦେଖୁଛି, ମୁଁ ବ୍ରହ୍ମପୁର। ଆଚ୍ଛା।
Thank you. Comment ପଢ଼ା ସରିଲା। ହଉ, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜାଣିକି ନେଇଛି। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।